ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ତ ବେସିକାଲି ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟସ୍ ମାନେ, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 5, ତ ଏଇ ବର୍ଷରେ ଆସିଥିବା କୋଶ୍ଚେନ୍ ପେପର, ତ କେମିତି କେମିତି ସବୁ କୋଶ୍ଚେନ୍ ତୁମମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 5ରେ ଆସୁଛି, ତ ମୁଁ ଦୁଇଟି ୟୁନିଭର୍ସିଟିର କୋଶ୍ଚେନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ପିଲାମାନେ। ତା ଆଗରୁ ମୁଁ ତୁମମାନଙ୍କୁ କିଛି କଥା କହୁଛି, ସେଇ କଥାଟା ମୋର ମନେ ରଖିବ। ତ ପିଲାମାନେ ଦେଖ, ତୁମକୁ ଲୋକେ କମ୍ପେୟାର କରନ୍ତି ତୁମେ କେତେ ମାର୍କ ରଖିଛ, ହେଲା। ତ ସମସ୍ତେ କମ୍ପେୟାର କରନ୍ତି ତୁମେ ଏକ୍ଜାମରେ କେତେ ମାର୍କ ଆଣୁଛ, ହେଲା। ତ ମୋର କହିବାର ମାନେ ଏଇଟା କି ତୁମକୁ ମାର୍କକୁ ଦେଖିକି ହିଁ ଲୋକେ କମ୍ପେୟାର କରନ୍ତି। ଏଥିପାଇଁ ଯେତେ ମେହନତ କରୁଛ, ତାଠାରୁ ଡବଲ ମେହନତ କର, ଯେମିତି ଭଲ ମାର୍କ ରଖିପାରିବ। ଏମିତି ଭାବିବନି କି କେତେବେଳେ ମୋ ଦ୍ୱାରା ଏଇ ସବଜେକ୍ଟ ହେଉନି, ମୁଁ କ'ଣ ପାଇଁ ପଢ଼ିବି। ତ ପିଲାମାନେ, ତୁମକୁ ଯେଉଁ ସବଜେକ୍ଟ ହେଉନି, ଟିକେ ଟ୍ରାଏ କର, ଟିକେ ପ୍ରୟାସ କର, ଡେଫିନେଟଲି ତୁମେ ସେଇ ସବଜେକ୍ଟରେ ଭଲ ମାର୍କ ରଖିପାରିବ। ତ ମୋ ଦ୍ୱାରା ଇଂରାଜୀ ସବଜେକ୍ଟଟା ହେଉନି, ମୁଁ କେମିତି ଏକ୍ଜାମରେ ପାସ୍ ହେବି, କିଛି ଉପାୟ ବତାନ୍ତୁ। ତ ଏଠାରେ ମୁଁ ତୁମମାନଙ୍କୁ କହିଦେବି ପିଲାମାନେ, ତୁମକୁ ଯଦି ଏକ୍ଜାମରେ ପାସ୍ କରିବାର ଅଛି, ତୁମ ଦ୍ୱାରା ହଉ କିମ୍ବା ନ ହଉ, ତୁମକୁ ପଢ଼ିବାର ଅଛି। ଏଇଟା ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ନୁହେଁ ଯେ ତୁମେ ତୁମ ଟିଚର ମାର୍କ ତୁମକୁ ମାର୍କ ଦେଇଦେବେ। ଏଇଟା ତୁମର ସେମିଷ୍ଟାର ମାର୍କ। ସେମିଷ୍ଟାର ମାର୍କ ତୁମକୁ ନିଜେ ପଢ଼ିବାର ଅଛି। ଯଦି ତୁମେ ଠିକ୍ସେ ଲେଖିବ ନାହିଁ ସେମିଷ୍ଟାରରେ, ତ ତୁମେ ମାର୍କ ପାଇବନି। ବୁଝିପାରୁଛ ନା ନାହିଁ? ୟା ତୁମ ଉପରେ ଡିପେଣ୍ଡ କରେ ତୁମେ କେତେ ମେହନତ କରୁଛ। ଏଥିପାଇଁ ଭଲ ଭାବରେ ପଢ଼ାପଢ଼ି କର, ବୁଝିପାରୁଛ ନା ନାହିଁ? ଯେମିତି ବ୍ୟାକ୍ ନ ଲାଗେ, ବୁଝିପାରୁଛ ନା ନାହିଁ? ତ ମୋର ଏଇ ମୋଟିଭ୍ ଏଇଟା କି ତୁମେ ଯେତେ ମେହନତ କରୁଛ, ତାଠାରୁ ଡବଲ ମେହନତ କର, କାହିଁକିନା ଲୋକେ ତୁମକୁ କମ୍ପେୟାର କରନ୍ତି ତୁମ ମାର୍କ ଦେଖିକି, ତୁମେ କେତେ ମାର୍କ ରଖିଛ। ପ୍ରାୟ ତୁମେ ସମସ୍ତେ ପିଲାମାନେ ଜାଣିଥିବ, ତ ଯିଏ ବି ଯେତେବେଳେ ରିଜଲ୍ଟ ବାହାରେ, ସେତେବେଳେ ପଚରାଇଥାନ୍ତି କି କେତେ ମାର୍କ ରଖିଲୁ, କେତେ ପରସେଣ୍ଟେଜ ରଖିଲୁ, ଲୋକେ ଏଇଟା ପଚାରନ୍ତି, ବୁଝିପାରୁଛ ନା ନାହିଁ? ତ ଏବେ ହିଁ ଆଜିଠାରୁ ହିଁ ମେହନତ କର। ଯେତେ ମେହନତ କରୁଛ, ତାଠାରୁ ଡବଲ ମେହନତ କର, ଯେମିତି ଭଲ ମାର୍କ ରଖିପାରିବ। ତ ଚାଲ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି ପିଲାମାନେ, ଫଟାଫଟ ସବୁ କ'ଣ କ'ଣ ସବୁ କୋଶ୍ଚେନ୍ ପଡ଼ିଛି ତାହା ଆମେ ଷ୍ଟାର୍ଟ କରିବା। ତ ତା ଆଗରୁ ଭିଡ଼ିଓଟି ପିଲାମାନେ ଯଦି ଲାଇକ୍ କରିନାହ, ଲାଇକ୍ କରିଦିଅ ଏବେ ହିଁ ଫଟାଫଟ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, କାହିଁକି ନା ହୁଏତ ତୁମମାନଙ୍କ ଏଠାରେ ଯେତେ ବି କୋଶ୍ଚେନ୍ ପଡ଼ିଛି ତୁମମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 5ରେ, ତ ତୁମର ଯେଉଁ ୟୁନିଭର୍ସିଟିର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନାହିଁ, ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, FM university ହେଇଗଲା, ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା, ଉତ୍କଳ ୟୁନିଭର୍ସିଟି ତ ହେଇସାରିଲାଣି ପିଲାମାନେ, କଳାହାଣ୍ଡି ୟୁନିଭର୍ସିଟି ତ ହେଇସାରିଲାଣି, ବାରିପଦା ୟୁନିଭର୍ସିଟି, ଯେତେ ବି ୟୁନିଭର୍ସିଟି ପିଲାମାନେ ରହିଅଛି, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମଟା ଆସନ୍ତା ବର୍ଷ ତୁମମାନଙ୍କର ଜାନୁଆରୀରେ ହେଇଯିବ। ତ ଫଟାଫଟ ଯେଉଁ ସବୁ କୋଶ୍ଚେନ୍ ମୁଁ ତୁମମାନଙ୍କୁ କହୁଛି, ହୁଏତ ଏଥିରୁ ବହୁତ କୋଶ୍ଚେନ୍ ତୁମମାନଙ୍କର ଏକ୍ଜାମରେ ଆସିପାରେ, ଆସିବାର ସମ୍ଭାବନା ରହିଅଛି ପିଲାମାନେ। ତ ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ ପିଲାମାନେ, ଏଟା ତୁମେ ଦେଖିପାରୁଛ, third semester Odia honours core 5 question paper 2023 ହେଲା। ତ ଏଟା ଦେଖ, ତୁମମାନଙ୍କ 2023, ଟାଇମ୍ ତୁମମାନଙ୍କର ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ତ ପିଲାମାନେ, ତୁମମାନଙ୍କ କୋଶ୍ଚେନ୍ ପ୍ୟାଟର୍ନ, ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କୋଶ୍ଚେନ୍ ପେପର ଦେଖିନେଲେ ତୁମେ ଇଜିଲି କୋଶ୍ଚେନ୍ ପ୍ୟାଟର୍ନଟା ଜାଣିଯିବ। ତ ଯଦି ଆମେ ଦେଖିବା ପିଲାମାନେ, ତ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି, ହେଲା, ତ ହୁଏତ ସେଟା ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା କିମ୍ବା ସମ୍ବଲପୁର ୟୁନିଭର୍ସିଟି ହେଇଗଲା କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା କିମ୍ବା କଳାହାଣ୍ଡି ୟୁନିଭର୍ସିଟି ହେଇଗଲା କିମ୍ବା ବାରିପଦା ୟୁନିଭର୍ସିଟି ହେଇଗଲା କିମ୍ବା FM university ହେଇଗଲା କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟି ହେଇଗଲା, ଯେତେ ବି ସବୁ ୟୁନିଭର୍ସିଟି ରହିଅଛି ପିଲାମାନେ, ସମସ୍ତ ୟୁନିଭର୍ସିଟିର କୋଶ୍ଚେନ୍ ପ୍ୟାଟର୍ନଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାମାନେ ଆସିଥାଏ, ଅଲଗା ଅଲଗା ଟାଇପ୍ର ଆସିଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ତ ବହୁତ ଗୁଡ଼ାଏ ୟୁନିଭର୍ସିଟିର କୋଶ୍ଚେନ୍ ପ୍ୟାଟର୍ନଟା ତୁମମାନଙ୍କର କ'ଣ 2 ମାର୍କିଆ 20ଟି କୋଶ୍ଚେନ୍ ଆସିବ, ହେଲା, ଆଉ 15 ମାର୍କିଆ ଚାରିଟି ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସିଥାଏ। ଠିକ୍ ସେମିତି କେତୋଟି ୟୁନିଭର୍ସିଟିର କୋଶ୍ଚେନ୍ ପ୍ୟାଟର୍ନଟା 1 ମାର୍କିଆ 12ଟି କୋଶ୍ଚେନ୍, ତାପରେ 2 ମାର୍କିଆ ଆଠଟି କୋଶ୍ଚେନ୍, 3 ମାର୍କିଆ ଆଠଟି କୋଶ୍ଚେନ୍ ଏବଂ ତୁମମାନଙ୍କ 7 ମାର୍କିଆ ଚାରିଟି ଲଙ୍ଗ କୋଶ୍ଚେନ୍ କରିବାକୁ ପଡ଼ିଥାଏ। ଏଇଟା 80 ମାର୍କ ଟୋଟାଲ ହେଲା ପିଲାମାନେ। ଆଉ ବାକି ଯେଉଁ 20 ମାର୍କ ତୁମମାନଙ୍କର ରହିଲା, ଏଇଟା ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ତୁମେ ଯେଉଁ କଲେଜରେ ପଢ଼ୁଛ, ହେଲା, ସେଇ କଲେଜର ଟିଚର ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା କହିବାର ମାନେ ଏଇଟା କି ତୁମେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣିଯିବ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଫଟାଫଟ ଷ୍ଟାର୍ଟ କରିବା ପିଲାମାନେ। ତ ଦେଖ, ତ ଫାର୍ଷ୍ଟ ଦେଖ ପିଲାମାନେ, କ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଦାନ କର। ଏଠାରେ ତୁମମାନଙ୍କର 1 ଇଣ୍ଟୁ 12 ବା ତୁମମାନଙ୍କର 12ଟି କୋଶ୍ଚେନ୍ ତୁମମାନଙ୍କର ଆସିଛି ପିଲାମାନେ। ତ ଯେଉଁ କୋଶ୍ଚେନ୍ ବି ଆସୁଛି ପିଲାମାନେ, ଏଇ କୋଶ୍ଚେନ୍ଟା ପ୍ରାକ୍ଟିସ୍ କରିନେବ ଯେତେ ମାତ୍ରାରେ ହେବ। ହୁଏତ ତୁମମାନଙ୍କର ଯେଉଁ ଏକ୍ଜାମ୍ ତୁମେ ଏପର୍ଯ୍ୟନ୍ତ ହୋଇନାହିଁ, ଯଦି ହୁଏ, ଏଥିରୁ ହୁଏତ ତୁମମାନଙ୍କର କିଛି କୋଶ୍ଚେନ୍ ରିପିଟେଡ୍ ହୋଇପାରେ ପିଲାମାନେ। ମୋ କଥା ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କେଉଁ ଭାଷା ପରିବାରରୁ ଓଡ଼ିଆ ଭାଷାର ଜନ୍ମ?
ଯିଏ ଜାଣିଛ ଆର ଆନ୍ସରଟା ମୋତେ କମେଣ୍ଟ କରିକି ନିହାତି ଜଣାଇବ, ହେଲା। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, କାହିଁକିନା ଅନ୍ୟ ପିଲାମାନଙ୍କର ମଧ୍ୟ, ସେମାନଙ୍କର ମଧ୍ୟ ହେଲ୍ପ ହୋଇପାରିବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ପଡ଼ିଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସୋପାନରେ କେଉଁ ଭାଷାର ଆତ୍ମପ୍ରକାଶ ଘଟିଥିଲା? ଯିଏ ଜାଣିଛ ଆନ୍ସର ଫଟାଫଟ କମେଣ୍ଟ ସେକ୍ସନରେ ଦିଅ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପୂର୍ବ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି ବାକ୍ୟଟି ଠିକ୍ ନା ଭୁଲ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ପଡ଼ିଛି, ଓଡ଼ିଆ ଲିପିର କ୍ରମବିକାଶ ଗ୍ରନ୍ଥର ପ୍ରଣେତା କିଏ? ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି, ଅଶୋକଙ୍କ ଅନୁଶାସନ ଗୁଡ଼ିକ କେଉଁ ଲିପିରେ ଲିଖିତ ହୋଇଛି? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପତନ ଓଡ଼ିଆ ଲିପି ଓ ପ୍ରାଚୀନ ଓଡ଼ିଆ ଲିପି ମଧ୍ୟରୁ କେଉଁଟି ବିକଶିତ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଉର୍ଜାମ ଶିଳାଲେଖକୁ ଓଡ଼ିଆ ଭାଷାର ପ୍ରାଚୀନ ଅଭିଲେଖ ବୋଲି କିଏ କହିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଭୁଆଶୁଣି ଏଠାରେ କେଉଁ ବଚନ ହୋଇଛି? ଏଇଟା କେଉଁ ବଚନ ପିଲାମାନେ? ଏକ ବଚନ, ଦୁଇ ବଚନ, ବହୁ ବଚନ ଲେଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ବଂଶର ରାଜତ୍ୱ କାଳରେ ସବୁଠାରୁ ଅଧିକ ଅଭିଲେଖ ଖୋଦିତ ହୋଇଛି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆସିଛି, କରୁଣାକର ଚର୍ଯ୍ୟାର ଭାଷା ଓଡ଼ିଆ ବୋଲି କେଉଁ ଗ୍ରନ୍ଥରେ ପ୍ରମାଣ କରିଛନ୍ତି ପିଲାମାନେ? ତ ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆସିଛି ଦେଖ, ଚଞ୍ଚଳ ଟାଏ ପଇଠା କାଲ, ଏଠାରେ ଟାଏ, ଏଠାରେ ଚାଏ ଶବ୍ଦର ଅର୍ଥ କ'ଣ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପୁତ୍ରସ୍ଥ, ସେନାସ୍ଥ, ବ୍ୟାସସ୍ତ, ହେଲା, ଇତ୍ୟାଦି ଶବ୍ଦରେ କେଉଁ ବିଭକ୍ତି ହୋଇଛି? କେଉଁ ବିଭକ୍ତି? ପ୍ରଥମା ବିଭକ୍ତି ହୋଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି ନା ତୃତୀୟ ବିଭକ୍ତି ହେଇଛି? ଯେଉଁ ବିଭକ୍ତି ହେଇଛି ପିଲାମାନେ ଲେଖିବ ଏଠାରେ। ତ ଏଇଟା ଗଲା ପିଲାମାନେ ତୁମମାନଙ୍କର ଯେତେ ବି ସବୁ 1 ମାର୍କିଆ 12ଟି ଯେଉଁ କ୍ୱେଶ୍ଚନ୍ ଆସିଛି ପିଲାମାନେ। ତାପରେ ତୁମମାନଙ୍କର 2 ମାର୍କିଆ ଦେଖ ପିଲାମାନେ ଆସିଛି। ହୁଏତ ତୁମେ ଯଦି ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଦେଖୁଛ, ତ ତୁମମାନଙ୍କର ହୁଏତ ତୁମମାନଙ୍କର ଏଠାରେ 2 ମାର୍କିଆ କ୍ୱେଶ୍ଚନ୍ ଆସୁନଥିବ, ଡାଇରେକ୍ଟ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଦେଇଥିବ, ତାପରେ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଦେବ। ଟିକେ ଧ୍ୟାନ ଦେବ ମୋ କଥା, ହେଲା। ତ ତାପରେ ଏଠାରେ କ'ଣ କୁହାଗଲା ଦେଖ, ଖ ବିଭାଗରେ କୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତି ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଲେଖ, ବାକ୍ୟରେ ବୋଲିଛି। ଆଉ ଏଠାରେ ତୁମମାନଙ୍କର 2 ଇଣ୍ଟୁ 8 ମାନେ ତୁମମାନଙ୍କର 16 ମାର୍କ ଟୋଟାଲ ଏଠାରେ ଯଦି ଦେଖିବା, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା, ଯେଉଁ କ୍ୱେଶ୍ଚନ ବି ଆସୁଛି ସବୁ ଇମ୍ପୋର୍ଟାଣ୍ଟ ଅଟେ। ହୁଏତ ତୁମମାନଙ୍କର କ୍ୱେଶ୍ଚନ ରିପିଟେଡ୍ ହୋଇପାରେ, ଏଥିପାଇଁ ମୁଁ ତୁମକୁ ବାର ବାର ରିପିଟେଡ୍ କରୁଛି, ପ୍ରାକ୍ଟିସ୍ କର ଯେତେ ମାତ୍ରାରେ ହେବ। ତ ଦେଖ କ୍ୱେଶ୍ଚନଟା କ'ଣ ଆସିଛି, ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ସ୍ତର ଉଲ୍ଲେଖ କର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି, ପ୍ରାକୃତ ଭାଷାର ଶ୍ରେଣୀ ବିଭାଗ କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଉଡ୍ର ବିଭାଷା ସମ୍ପର୍କରେ ସୂଚନା ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ପିଲାମାନେ, ଗୁପ୍ତକାଳୀନ ଲିପି କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆସିଛି ଦେଖ, ଓଡ଼ିଆ ଠ ବର୍ଣ୍ଣର ଲିପିତାତ୍ତ୍ୱିକ ବିକାଶ କ୍ରମ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଚର୍ଯ୍ୟାଗୀତିକାର ଲିପି ସମ୍ପର୍କରେ ସୂଚନା ଦିଅ। ତାପରେ ଦେଖ ପିଲାମାନେ, ଶିଳାଲେଖ କାହାକୁ କୁହନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଚର୍ଯ୍ୟାଗୀତିକାରେ ହଜାରେ ବର୍ଷର ପୁରୁଣା ବଙ୍ଗଳା ଭାଷା ପ୍ରତିଫଳିତ ବୋଲି କିଏ ଏବଂ କେଉଁଠାରେ କହିଥିଲେ? ତ ଦେଖ ପିଲାମାନେ, ଯେହେତୁ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍, ଆଟଲିଷ୍ଟ ତୁମକୁ ଦୁଇଟି ପଏଣ୍ଟ ଲେଖିବାର ଅଛି, ନତବା ତୁମେ ମାର୍କ ପାଇପାରିବନି। ଯଦି ଗୋଟିଏ ପଏଣ୍ଟ ଲେଖିବ, ଯଦି ଠିକ୍ ଆନ୍ସରଟା ହୋଇଥାଏ, ତ ତେବେ କେବଳ ଗୋଟିଏ ହିଁ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚର୍ଯ୍ୟାର ଆଦି ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ସୂଚନା ଦିଅ। ତାପରେ ତୁମର ଶେଷ କ୍ୱେଶ୍ଚନ୍ ପିଲାମାନେ ଏଠାରେ ରହିଅଛି, ସାରଳା ମହାଭାରତରୁ ଦୁଇଟି ପ୍ରାଚୀନ ଶବ୍ଦର ଦୃଷ୍ଟାନ୍ତ ଦିଅ। ଏଇଟା ଗଲା ତୁମମାନଙ୍କର କ'ଣ ଖ ବିଭାଗ। ତାପରେ ଗ ବିଭାଗ ପିଲାମାନେ ଏଠାରେ ଆସିଛି ଦେଖ, ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍, ହେଲା। 3 ମାର୍କିଆ ଆଠଟି କ୍ୱେଶ୍ଚନ୍, କୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତି ଉତ୍ତର 75 ଶବ୍ଦ ମଧ୍ୟରେ ଦେଇছে। ତ ଦେଖ ପିଲାମାନେ, ଏଠାରେ 3 ମାର୍କିଆ କ୍ୱେଶ୍ଚନଟା କ'ଣ ଆସିଛି? ତ ଦେଖ, ଓଡ଼ିଆ ଭାଷା ସମ୍ବନ୍ଧୀୟ ପ୍ରାଚୀନ ପ୍ରମାଣିକ ଗ୍ରନ୍ଥ ସମ୍ପର୍କରେ ଟିପ୍ପଣୀ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ ପଡ଼ିଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସ୍ୱରୂପ ଲେଖ। ଏଇ ଆର୍ଯ୍ୟ ଭାଷା ଗୋଟିଏ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହେଉଛି। ତାପରେ ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତିର ଉତ୍ସ ଦର୍ଶାଅ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆସିଛି, ଓଡ଼ିଆ ଲିପିର ବିଶେଷତ୍ୱ। ତାପରେ ନେକ୍ସଟ ଆସିଛି, ଓଡ଼ିଆ ଲିପି ବର୍ତ୍ତୁଳକାର କାରଣ ଗୁଡ଼ିକ ଲେଖ। ତ ପିଲାମାନେ, କେମିତି କ୍ୱେଶ୍ଚନ ସବୁ 3 ମାର୍କିଆ ପଡ଼ୁଛି ଜାଣି ଦେଖିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଓଡ଼ିଆ କରଣୀ ଲିପି କାହାକୁ କହନ୍ତି? ହେଲା। ତାପରେ ମନେକର ରହିଅଛି ଦେଖ, ସନ୍ଧ୍ୟା ଭାଷା କହିଲେ କ'ଣ ବୁଝ? ଚର୍ଯ୍ୟା ଗୀତିକାର ଦୃଷ୍ଟାନ୍ତ ଦେଇ ବୁଝାଅ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଚର୍ଯ୍ୟା ଗୀତିକାରେ ବ୍ୟବହୃତ ଶବ୍ଦାବଳୀ ସମ୍ପର୍କରେ ଟିପ୍ପଣୀ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ ପିଲାମାନେ, ସାରଳା ମହାଭାରତରେ ବ୍ୟବହୃତ ଓଡ଼ିଆ ବିଭକ୍ତି ପ୍ରତ୍ୟୟ ଗୁଡ଼ିକ ଉଲ୍ଲେଖ କର। ତ ପିଲାମାନେ, ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ତୁମେ ଯେତେ ମାତ୍ରାରେ ହେବ ଏହାର ଆନ୍ସରଟା ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତୁମମାନଙ୍କ ଶେଷ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ଧ୍ୱନିତାତ୍ତ୍ୱିକ ବିଶେଷତ୍ୱ ଉଲ୍ଲେଖ କର। ତ ଏଇଟା ତୁମମାନଙ୍କର ଗ ବିଭାଗର ଯେତେ ବି ସବୁ 3 ମାର୍କିଆ କ୍ୱେଶ୍ଚନଟା ସବୁ ଏଇ ବର୍ଷରେ ପଡ଼ିଥିବା କ୍ୱେଶ୍ଚନ୍ ପେପର ଗୋଟିଏ ୟୁନିଭର୍ସିଟିର, ହେଲା।
ତାପରେ ଦେଖ ପିଲାମାନେ, ଯେଉଁ ସବୁ 7 ମାର୍କିଆ, ଯେଉଁ 4 ମାର୍କ, ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁ ଚାରିଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ। ତ ଏଠାରେ କୁହାଯାଇଛି ଦେଖ, ତୁମମାନଙ୍କର ଘ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରତି ଉତ୍ତର 500 ଶବ୍ଦ ମଧ୍ୟରେ। ତ ଦେଖ ପିଲାମାନେ, ଫାର୍ଷ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଆସିଛି, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ଆଲୋଚନା କର। ତ ଏଠାରେ ପିଲାମାନେ ଧ୍ୟାନ ଦିଅ, ତ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ବାରମ୍ବାର ବାରମ୍ବାର ରିପିଟେଡ୍ ହେଉଛି, ତ ସେଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଟେ। ପିଲାମାନେ, ଭଲ ଭାବରେ ଟିକେ ଧ୍ୟାନ ଦିଅ। ତାର ଅଥବାରେ ନେକ୍ସଟ କ୍ୱେଶ୍ଚନଟା ଆସିଛି କ'ଣ? ଓଡ଼ିଆ ଭାଷାର ତୁମମାନଙ୍କର ଉନ୍ମେଷ ଓ ବିକାଶ ସମ୍ପର୍କରେ ସ୍ଥୂଳ ପରିଚୟ ପ୍ରଦାନ କର, ହେଲା। ତାପରେ ଦେଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଆ ଲିପିର ବିକାଶ ଧାରା ପର୍ଯ୍ୟାଲୋଚନା କର। ତ ଓଡ଼ିଆ ଲିପିର ବିକାଶ ଧାରା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହେଉଛି। ତାପରେ ଅଥବାରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଲିପିର ବିବର୍ତ୍ତନ ଦର୍ଶାଅ, ହେଲା। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପୁଣି ପଳେଇ ଆସିଲା ପିଲାମାନେ, ଓଡ଼ିଆ ଅଭିଲେଖର ଭାଷାତାତ୍ତ୍ୱିକ ବିଶ୍ଳେଷଣ କର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଅଥବାରେ କ୍ୱେଶ୍ଚନଟା ନେକ୍ସଟ ଆସିଛି ପିଲାମାନେ ଦେଖ, ଓଡ଼ିଆ ଭାଷାର ବିବର୍ତ୍ତନରେ ଶିଳାଲେଖ ଗୁଡ଼ିକର ଭୂମିକା ସମ୍ପର୍କରେ ଆଲୋଚନା କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ରହିଅଛି, ଚର୍ଯ୍ୟାପଦ ହିଁ ଓଡ଼ିଆ ଭାଷାର ସର୍ବପ୍ରାଚୀନ ରଚନା ବୋଲି ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏଇ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଚର୍ଯ୍ୟାପଦ, ହେଲା। ଏହାର ଅଥବାରେ କ୍ୱେଶ୍ଚନଟା ଆସିଛି ଦେଖ, ସାରଳା ଦାସ ଓଡ଼ିଆ ଭାଷାକୁ ନୂତନ ରୂପ ପ୍ରଦାନ କରିଛନ୍ତି, ଏ ଉକ୍ତି ଯଥାର୍ଥତା ପ୍ରତିପାଦନ କର। ତ ପିଲାମାନେ, ଏଇଟା ଗୋଟିଏ ୟୁନିଭର୍ସିଟିରେ ଆସିଥିବା ଏଇ ବର୍ଷର କ୍ୱେଶ୍ଚନ୍ ପେପର। ତାପରେ ଆମେ ଏଇ ବର୍ଷରେ ଆସିଥିବା ଆଉ ଗୋଟିଏ ୟୁନିଭର୍ସିଟିର ଓଡ଼ିଆ ଅନର୍ସ ପେପର 5ର କ୍ୱେଶ୍ଚନ୍ ପେପର ଏ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିବା। ମାନୁଛି ଭିଡ଼ିଓ ଟିକେ ଲମ୍ବା ହେଇଯିବ ପିଲାମାନେ, ତଥାପି ମଧ୍ୟ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ତ ଦେଖ ପିଲାମାନେ, ତାପରେ ଆମେ ଆଉ ଗୋଟିଏ ୟୁନିଭର୍ସିଟିର ତ ଏଇ ବର୍ଷରେ ପଡ଼ିଥିବା କ୍ୱେଶ୍ଚନ୍ ପେପରଟା ଆଲୋଚନା କରିବା। ତ ଫଟାଫଟ ଆମେ କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲାମାନେ, ଏଠାରେ ଗୋଟିଏ କ୍ୱେଶ୍ଚନ୍ ପେପରଟା ଡିଫରେଣ୍ଟ ଟାଇପ୍ର ଆସୁଛି, ହେଲା। ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ, ବଟ୍ ଟାଇପ୍ଟା ଡିଫରେଣ୍ଟ, ଟାଇପ୍ଟା ଡିଫରେଣ୍ଟ ପାର୍ଟରେ ଆସୁଛି ପିଲାମାନେ। ତ ଦେଖ ପିଲାମାନେ, ଏଠାରେ କୁହାଗଲା, ଉପଯୁକ୍ତ ଉତ୍ତରମୂଳକ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ଏଠାରେ ସମସ୍ତ ଦେଇଛି ପିଲାମାନେ, ତୁମମାନଙ୍କ 1 ଇଣ୍ଟୁ 12, 12 ମାର୍କ, ହେଲା। ଏଇଟା ତୁମମାନଙ୍କ ଶୂନ୍ୟସ୍ଥାନ ପୂରଣ କର ପିଲାମାନେ ଆସୁଛି, ହେଲା। ତାପରେ ଦେଖ ପିଲାମାନେ, ଏଠାରେ କ୍ୱେଶ୍ଚନଟା କ'ଣ ଆସିଛି ଦେଖ, ଭଲ ଭାବରେ ଧ୍ୟାନ ଦିଅ। ଓଡ଼ିଆ ଭାଷାର ମୂଳ ଉତ୍ସ ଡେକ୍ସ ଭାଷା। ଓଡ଼ିଆ ଭାଷାର ମୂଳ ଉତ୍ସଟା ଡେକ୍ସ ଭାଷା। ଯିଏ ଜାଣିଛ ଆନ୍ସରଟା କମେଣ୍ଟ କରିକି ଜଣାଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଓଡ଼ିଆ ଭାଷା ହେଉଛି ଡେକ୍ସ ମାଗଧୀ ଅପଭ୍ରଂଶର ଏକ ଉପଶାଖା। ଯିଏ ଜାଣିଛ ଆନ୍ସରଟା ଜଣାଅ। ତାପରେ ଦେଖ, ହୁଏନସାଂ ଓଡ଼ିଆ ଭାଷାକୁ ଡେକ୍ସ ଭାବରେ ଉଲ୍ଲେଖ କରିଛନ୍ତି ନା। ହୁଏନସାଂ କିଏ ପିଲାମାନେ? ଯିଏ ଜାଣିଛ କମେଣ୍ଟ କରିକି ମୋତେ ଜଣାଅ ନା। କାଣା ହୁଏନସାଂ କିଏ ଥିଲେ ପିଲାମାନେ? ତୁମେ ଇତିହାସରେ ପିଲାମାନେ ପଢ଼ିଥିବ ନା, ହୁଏନସାଂ ହେଉଛନ୍ତି ଚୀନର ପରିବ୍ରାଜକ, ହେଲା, ଯିଏକି ହର୍ଷବର୍ଦ୍ଧନ ରାଜା ଯେତେବେଳେ ରାଜତ୍ୱ କରୁଥିଲେ, ତ ସେତେବେଳେ ହୁଏନସାଂ ଭାରତକୁ ପରିଭ୍ରମଣ ପାଇଁ ଆସିଥିଲେ। ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ ପିଲାମାନେ? ହୁଏନସାଂଟା CU କି ପୁସ୍ତକ ସେ ଲେଖି ଯାଇଥିଲେ। ମନେ ରଖ, ଚୀନର ପରିବ୍ରାଜକ ହେଉଛନ୍ତି ହୁଏନସାଂ ଏବଂ ତାଙ୍କ ସହିତ ଫାହିୟାନ ମଧ୍ୟ ଆସିଥିଲେ। ସେ ଫାହିୟାନ କେତେ ମସିହାରେ ସେ ଆସିଥିଲେ ପିଲାମାନେ? ମନେ ରଖ, ଫାହିୟାନଟା କେଉଁ ରାଜାଙ୍କ ସମୟରେ ସେ ଆସିଥିଲେ ପିଲାମାନେ? ଫାହିୟାନଟା କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସେ ଭାରତକୁ ଆସିଥିଲେ। ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ ପିଲାମାନେ? ଫାହିୟାନଟା ସି ସରି, ଏଇଟା ସେ ଲେଖିଥିଲେ କ'ଣ? ଫୋକି ଓକି ପୁସ୍ତକ ସେ ଲେଖିଥିଲେ। ଏଇଟା ମନେ ରଖ ପିଲାମାନେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? ଡେକ୍ସ ଲିପି ହେଉଛି ଭାରତ ବର୍ଷରେ ଆବିଷ୍କୃତ ପ୍ରାଚୀନତମ ଲିପି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ପିଲାମାନେ, ଓଡ଼ିଆ ଲିପି ଡେକ୍ସ ଲିପିର କ୍ରମ ବିବର୍ତ୍ତନ ଫଳରେ ଜନ୍ମଲାଭ କରିଛି। ଯିଏ ଏହାର ଆନ୍ସର ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ ବୋଲି ମୁଁ ତୁମମାନଙ୍କୁ ବାରମ୍ବାର ବାରମ୍ବାର ରିପିଟେଡ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଓଡ଼ିଆ ଲିପିରେ ମୁଖ୍ୟତଃ ଡେକ୍ସଟି ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି ଦେଖ, ଓଡ଼ିଆ ଲିପି ଗୁଡ଼ିକ ଭିତରେ ସର୍ବପ୍ରାଚୀନ ହେଉଛି ଡେକ୍ସ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ଦ୍ୱିତୀୟ ନରସିଂହ ଦେବଙ୍କ ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖରେ ଓଡ଼ିଆ ସହ ଡେକ୍ସ ଭାଷାର ପ୍ରୟୋଗ କରାଯାଇଛି ବା କେଉଁ ଭାଷାର ବ୍ୟବହାର ହେବାର ଦେଖାଯାଇଥାଏ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଓଡ଼ିଶାର ଡେକ୍ସ ବଂଶୀୟ ରାଜାମାନଙ୍କ ଦ୍ୱାରା ଓଡ଼ିଆ ଅଭିଲେଖର ବହୁଳ ପ୍ରସାର ଘଟିଥିଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ଚର୍ଯ୍ୟାପଦ ମୂଳତଃ ଡେକ୍ସ ଭାଷାରେ ରଚିତ। ଏଇ ଯେଉଁ ଚର୍ଯ୍ୟାପଦ ପିଲାମାନେ ରହିଅଛି, ଏଇ ଚର୍ଯ୍ୟାପଦଟା ମୂଳତଃ ଯଦି ଆମେ ଦେଖିବା କେଉଁ ଭାଷାରେ ରଚନା କରାଯାଇଥିଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା, ଚର୍ଯ୍ୟାପଦ ଡେକ୍ସ ଧର୍ମ ଦର୍ଶନକୁ ନେଇ ରଚିତ। ତ ଏଇ ଚର୍ଯ୍ୟାପଦଟା କେଉଁ ଧର୍ମ ଦର୍ଶନକୁ ନେଇକି ଏଇଟା ରଚିତ ହୋଇଛି? ତାପରେ ଶେଷ କ୍ୱେଶ୍ଚନ ପିଲାମାନେ ତୁମମାନଙ୍କର ଗ୍ରୁପ ଏ ର ଆସିଛି, ପଞ୍ଚଦଶ ଶତାବ୍ଦୀରେ ଡେସ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା। ଯିଏ ଏହାର ଆନ୍ସର ଜାଣିଛ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ ପିଲାମାନେ। ତାପରେ ଆମେ ଦେଖିବା ଗ୍ରୁପ ବି, ଯେଉଁ ତୁମମାନଙ୍କ 2 ମାର୍କିଆ 8ଟି କ୍ୱେଶ୍ଚନ ଆସୁଛି ପିଲାମାନେ। ଯଦି ଅନ୍ୟାନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯଦି ଦେଖୁଛ, ତୁମମାନଙ୍କର କ୍ୱେଶ୍ଚନ ପ୍ୟାଟର୍ନଟା ଅଲଗା ଟାଇପ୍ର ଆସି ଥାଇପାରେ, ବୁଝିପାରୁଛ ନା ନାଇଁ? କାହିଁକିନା ସମସ୍ତ ୟୁନିଭର୍ସିଟିର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନଟା ପିଲାମାନେ ରହିଅଛି। ତଥାପି ମଧ୍ୟ ଏଇ ଭିଡ଼ିଓଟି ଦେଖିବ, କାହିଁକିନା ଏଠାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ହୁଏତ ତୁମମାନଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନି, ମୁଁ ଜାଣିଛି ତୁମମାନଙ୍କ ଜାନୁଆରୀରେ ଏକ୍ଜାମ୍ ହେଇଯିବ ଆସନ୍ତା ବର୍ଷ। ତ ଏଥିରୁ ବହୁତ କ୍ୱେଶ୍ଚନ୍ ହୁଏତ ରିପିଟେଡ୍ ହୋଇପାରେ ପିଲାମାନେ, ମୋର କହିବାର ମାନେ। ତ ଦେଖ ପିଲାମାନେ, ତାପରେ ଗ୍ରୁପ୍ ବିରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, କ୍ୱେଶ୍ଚନଟା ଫାର୍ଷ୍ଟଟା କ'ଣ ଆସିଛି? ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ ନାମ ଲେଖ। ତ ଦେଖ ପିଲାମାନେ, ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନଟା ମୋଷ୍ଟଲି ସମସ୍ତଙ୍କ ୟୁନିଭର୍ସିଟିରେ ଆସୁଥିବ 2 ମାର୍କିଆ କ୍ୱେଶ୍ଚନ୍, ହେଲା। 1 ମାର୍କିଆ କ୍ୱେଶ୍ଚନ୍ ଯଦି ନ ଆସିଲେ କହି ନପାରେ, ବଟ୍ 2 ମାର୍କିଆ ଏବଂ ତୁମମାନଙ୍କର 7 ମାର୍କିଆ ଏବଂ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡେଫିନେଟଲି ପିଲାମାନେ ଆସୁଥିବ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା, ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶର ପ୍ରଶାଖାରେ ଅନ୍ତର୍ଭୁକ୍ତ? ଯିଏ ଜାଣିଛ କମେଣ୍ଟ କରିକି ଜଣାଅ ପିଲାମାନେ ଏହାର ଆନ୍ସରଟା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଓଡ଼ିଆ ଭାଷାକୁ କେଉଁ ଦୁଇଟି ଭାଷାର ଜ୍ୟେଷ୍ଠ ଭଗିନୀ ବୋଲି କିଏ କହିଛନ୍ତି? ଦେଖ ପିଲାମାନେ, କ୍ୱେଶ୍ଚନଟା ଭଲ ଭାବରେ ବୁଝ। କ୍ୱେଶ୍ଚନଟା କ'ଣ କହିଛି ନା, ଓଡ଼ିଆ ଭାଷାକୁ କେଉଁ ଦୁଇଟି ଭାଷାର ଜ୍ୟେଷ୍ଠ ଭଗିନୀ ବୋଲି କିଏ କହିଛନ୍ତି? କେତେବେଳେ ହେଲା କନଫ୍ୟୁଜ୍ ହେବନି, ହେଲା। କ୍ୱେଶ୍ଚନକୁ ଠିକ୍ସେ ବୁଝିବ, ତାପରେ ଆନ୍ସର ଲେଖିବ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଆସିଛି, ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ କେଉଁ ଶାସନ କାଳରେ ପ୍ରଚଳିତ ଥିଲା, ଉଦାହରଣ ଦିଅ, ହେଲା। ଅଭିଲେଖ କ'ଣ ପିଲାମାନେ? ଅଭିଲେଖଟା କ'ଣ? ଏଇଟା କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି ପିଲାମାନେ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା, ମାଧବ ବର୍ମାଙ୍କ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦଟି କ'ଣ? ତ ମାଧବ ବର୍ମା ଯେଉଁ ଶିଳାଲେଖଟା ବ୍ୟବହୃତ କରିଥିଲେ, ବ୍ୟବହୃତ ହେଇଛି, ତ ସେଇ ଶିଳାଲେଖରେ ଓଡ଼ିଆ ଶବ୍ଦଟି କ'ଣ ବ୍ୟବହାର କରାଯାଇଛି? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପୁରୀ ତ୍ରିମାଲି ମଠର ତାମ୍ରଫଳକ ସନନ୍ଦରେ ବ୍ୟବହୃତ ଓଡ଼ିଆ ଶବ୍ଦର ଉଦାହରଣ ପିଲାମାନେ ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଲୁଇପାଙ୍କ ଚର୍ଯ୍ୟାରେ ବ୍ୟବହୃତ ଓଡ଼ିଆ ଶବ୍ଦର ଉଦାହରଣ ଦିଅ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? ଚର୍ଯ୍ୟା ଗୀତିକାରେ ବ୍ୟବହୃତ ଦୁଇଟି ସଂଖ୍ୟାବାଚକ ଶବ୍ଦର ଉଦାହରଣ ଦିଅ। ତ ପିଲାମାନେ, ଗୋଟିଏ ଜିନିଷ ଲକ୍ଷ୍ୟ କରିପାରୁଛ, ତ ତୁମମାନଙ୍କ ଚର୍ଯ୍ୟା ଗୀତିକାରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ ପିଲାମାନେ ତୁମମାନଙ୍କର 2 ମାର୍କିଆଟା ଆସୁଛି ଏବଂ ତୁମମାନଙ୍କର ଅଭିଲେଖ ଯେଉଁ ରହିଅଛି, ହେଲା, ବା ଶିଳାଲେଖ ଯେଉଁ ତୁମମାନଙ୍କର ରହିଅଛି। ତାପରେ ଦେଖ, ସାରଳା ଦାସଙ୍କର ଲିଖିତ ଗ୍ରନ୍ଥ ଗୁଡ଼ିକ କ'ଣ? ସାରଳା ଦାସ କ'ଣ କ'ଣ ସବୁ ଗ୍ରନ୍ଥ ଲେଖିଥିଲେ ପିଲାମାନେ, ତୁମେ ଜାଣିଛ, କମେଣ୍ଟ କରିକି ଜଣାଅ ମୋତେ। ତ ଏଇଟା ଗଲା ପିଲାମାନେ ତୁମମାନଙ୍କର ଗ୍ରୁପ୍ ବି, ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ ପିଲାମାନେ ରହିଥିଲା। ତାପରେ ଆମେ ଗ୍ରୁପ୍ ସି ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ ପିଲାମାନେ, ହେଲା। ତ ଦେଖ 3 ମାର୍କିଆ କ୍ୱେଶ୍ଚନ, ତ ଫାର୍ଷ୍ଟ ଆସିଛି ପ୍ରାଚୀନ ଆର୍ଯ୍ୟ ଭାଷା। ତ ଦେଖ, ପ୍ରାଚୀନ ଆର୍ଯ୍ୟ ଭାଷା କାହାକୁ କୁହନ୍ତି ତୁମେ ଦେଖି ନେଇଥିବ, ଏଇଟା 2 ମାର୍କିଆ କ୍ୱେଶ୍ଚନ ଆସିପାରେ। ତାପରେ ଦେଖ ଓଡ୍ରି ବିଭାଷା, ତାପରେ ଉର୍ଜାମ ଶିଳାଲେଖ, ହେଲା, ସବୁ ପ୍ରାକ୍ଟିସ କରିବ ଏଇଟା ଯେତେ ମାତ୍ରାରେ ହେବ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା କ'ଣ? ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଫଳକ। ତାପରେ ଦେଖ କପିଲେନ୍ଦ୍ର ଦେବଙ୍କର ଶିଳାଲେଖ, ତାପରେ ପ୍ରାଚୀନ ବ୍ରାହ୍ମୀ ଲିପି, ତାପରେ ପ୍ରତ୍ନ ଓଡ଼ିଆ ଲିପି, ତାପରେ ଆଧୁନିକ ଓଡ଼ିଆ ଲିପି, ତାପରେ ଚର୍ଯ୍ୟା ଗୀତିକାର ଭାଷା। ତ ପିଲାମାନେ, ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ସ ପେପର 5 ଥାର୍ଡ଼ ସେମିଷ୍ଟାର ସବୁ ପିଲାମାନେ ତୁମମାନଙ୍କର ଭାଷା ଯେଉଁ ରହିଅଛି, ଲିପି ଯେଉଁ ରହିଅଛି, ତୁମମାନଙ୍କର ଏଇ ସମ୍ବନ୍ଧରେ ହିଁ ତୁମମାନେ ପଢ଼ୁଛ, ହଁ ନା ନାହିଁ? ତ ଏମିତି ଏଥିରୁ ହିଁ କ୍ୱେଶ୍ଚନ୍ ସବୁ ପିଲାମାନେ ଆସୁଛି। ତାପରେ ଦେଖ ଶେଷ କ୍ୱେଶ୍ଚନଟା, ସାରଳା ସାହିତ୍ୟରେ ବ୍ୟବହୃତ ଦେଶଜ ଶବ୍ଦ। ତ ଏଇଟା ପିଲାମାନେ ତୁମମାନଙ୍କର ଗ୍ରୁପ୍ ସିରେ ଯେତେ ବି ସବୁ 3 ମାର୍କିଆ କ୍ୱେଶ୍ଚନଟା ପଡ଼ିଥିଲା। ତାପରେ ପିଲାମାନେ ଗ୍ରୁପ୍ ଡି ଦେଖିବା, ଯେଉଁ ତୁମମାନଙ୍କର ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର, ତୁମମାନଙ୍କର 7 ମାର୍କିଆ କ୍ୱେଶ୍ଚନ୍। ହୁଏତ ପିଲାମାନେ ତୁମେ ଯଦି ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଦେଖୁଛ, ତ ହୁଏତ ତୁମମାନଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, ହେଲା, ଟିକେ ଧ୍ୟାନ ଦେବ। ତାପରେ ଦେଖ ଏଠାରେ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା କ'ଣ ଆସିଛି? ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିବରଣୀ ପ୍ରଦାନ କର। ତ ଓଡ଼ିଆ ଭାଷା କେମିତି ଭାବରେ ଉତ୍ପତ୍ତି ହୋଇଥିଲା, ସେ ସମ୍ପର୍କରେ ଗୋଟିଏ ବିବରଣୀ ପ୍ରଦାନ କର ବୋଲି ଏଠାରେ କୁହାଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ତାପରେ ଦେଖ ଯେଉଁ ଅର୍ରେ ଆସିଛି ପିଲାମାନେ, ଅଥବାରେ ଯେଉଁ ଆସିଛି, ଓଡ଼ିଆ ଭାଷାର ନିକଟତମ ରୂପ ଚର୍ଯ୍ୟାଗୀତରେ କିପରି ପରିଲକ୍ଷିତ ହୁଏ ଦର୍ଶାଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଡ଼ିଛି ପିଲାମାନେ? ତ ଦେଖ, ଷୋଡ଼ଶ ଶତାବ୍ଦୀର ଓଡ଼ିଆ ଲିପିର କି କି ପରିବର୍ତ୍ତନ ପରିଲକ୍ଷିତ ହୁଏ ଉଲ୍ଲେଖ କର, ହେଲା। ୟାର ଅଥବାରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଓଡ଼ିଆ ଲିପିର ରୂପଗତ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଏଇ କ୍ୱେଶ୍ଚନଟା ବି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଓଡ଼ିଆ ଲିପିର ରୂପଗତ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଓଡ଼ିଆ ଭାଷା ବିକାଶର ପ୍ରାମାଣିକ ଉପାଦାନ ଭାବରେ ଶିଳାଲେଖର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କର, ହେଲା। ତାପରେ ଅଥବାରେ ଯେଉଁ କ୍ୱେଶ୍ଚନଟା ରହିଅଛି ପିଲାମାନେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଅଭିଲେଖରେ ବ୍ୟବହୃତ ଓଡ଼ିଆ ଭାଷାର ବ୍ୟାକରଣଗତ ରୂପ ଦର୍ଶାଅ, ହେଲା। ଠିକ୍ ସେହିପରି ତୁମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟିଏ ପିଲାମାନେ, ତୁମମାନଙ୍କ ଚର୍ଯ୍ୟା ଗୀତିକାର ପିଲାମାନେ କ୍ୱେଶ୍ଚନଟା ବାରମ୍ବାର ଆସୁଛି। 2 ମାର୍କିଆ କ୍ୱେଶ୍ଚନ ହେଇଗଲା, 1 ମାର୍କିଆ କ୍ୱେଶ୍ଚନ ହେଇଗଲା, 3 ମାର୍କିଆ କ୍ୱେଶ୍ଚନ ହେଇଗଲା। ତ ଡେଫିନେଟଲି ପିଲାମାନେ ତୁମମାନଙ୍କ ଚର୍ଯ୍ୟା ଗୀତିକାର ଆସୁଛି କ୍ୱେଶ୍ଚନଟା, ତ ତୁମମାନଙ୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ପିଲାମାନେ ଏଠାରୁ ଆସୁଛି। ତ ଦେଖ ପିଲାମାନେ, ଓଡ଼ିଆ ଭାଷାର ପ୍ରାଚୀନ ଲିଖିତ ରୂପ ଦୃଷ୍ଟିରୁ ଚର୍ଯ୍ୟାଗୀତିକାର ଭୂମିକା ଉଲ୍ଲେଖ କର। ଏଇଟା very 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 most important question ତୁମମାନଙ୍କର, ହେଲା।
ତାପରେ ଅଥବାରେ ତୁମମାନଙ୍କର କ୍ୱେଶ୍ଚନଟା ରହିଅଛି ପିଲାମାନେ, ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା, ଇଏ ଉକ୍ତିର ଯଥାର୍ଥତା ବିଚାର କର। ତ ଏଇ କ୍ୱେଶ୍ଚନ ବି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା, ଇଏ ଉକ୍ତିର ଯଥାର୍ଥ ବିଚାର କର। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଉଭୟ ଦୁଇଟି ୟୁନିଭର୍ସିଟିରେ ଆସିଥିବା ଏଇ ବର୍ଷର ତୁମମାନଙ୍କର ଓଡ଼ିଆ ଅନର୍ସ ଥାର୍ଡ଼ ସେମିଷ୍ଟାର କୋର ପେପର 5ର କ୍ୱେଶ୍ଚନ୍ ପେପରଟା ମୁଁ ଡିସ୍କସନ୍ କରିଲି, କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ ପଡ଼ୁଛି। ତ ତୁମେମାନେ ଯେତେ ବି ମୁଁ ତାଙ୍କୁ ଜଣାଇଲି ପିଲାମାନେ, ସେଇ କ୍ୱେଶ୍ଚନ୍ର ଆନ୍ସର୍ଟା ଯେତେ ମାତ୍ରାରେ ହେବ ପିଲାମାନେ ପ୍ରାକ୍ଟିସ୍ କରିବ। କାହିଁକିନା ଯଦି ତୁମେ ପ୍ରାକ୍ଟିସ୍ କରିବ ନାହିଁ, ତ ତୁମେମାନେ ଭଲ ମାର୍କ ରଖିପାରିବନି। ଅବଭିୟସଲି ଯଦି ତୁମେ ପ୍ରାକ୍ଟିସ୍ କରୁଛ, ତାହେଲେ ଭଲ ମାର୍କ ରଖିପାରିବ। ତୁମକୁ ଏମିତି କିଏ ମାର୍କ ଦେଇଦେବେନି। ଯଦି ଏକ୍ଜାମ୍ରେ ଲେଖିଛ, ମାର୍କ ପାଇବ, ନତବା ତୁମେ ଜିରୋ। ତାପରେ ତୁମେ ପସ୍ତେଇ ହେବ କି ବ୍ୟାକ୍ ଲାଗିଗଲା। ତାପରେ କମେଣ୍ଟ କରିବ, କ'ଣ ପାଇଁ ବ୍ୟାକ୍ ଲାଗୁଛି ସାର୍? ତୁମେ ଯଦି ଏକ୍ଜାମ୍ରେ ଲେଖିବ ନାହିଁ, ତ ତୁମକୁ କ'ଣ ମାର୍କ ଦେଇଦେବେ? ଭଗବାନ ତୁମ ଅଛନ୍ତି, କ'ଣ ମାର୍କ ଦେଇଦେବେ ତୁମକୁ? ଯଦି ଲେଖିବ ତ ମାର୍କ ପାଇବ, ନତବା ଜମାରୁ ପାଇପାରିବନି। ଏବଂ ସବୁବେଳେ ମୁଁ ଗୋଟିଏ କଥା ତୁମକୁ ବାରମ୍ବାର ରିପିଟେଡ଼ କରୁଛି ପିଲାମାନେ, ତ ତୁମର କ୍ୱେଶ୍ଚନ୍ ତୁମକୁ ଯେତିକି ଆସୁଛି ସେଇଟା ତ କରିବ କରିବ, ତା ସହିତ ଯେଉଁ କ୍ୱେଶ୍ଚନ୍ଟା ତୁମକୁ ଆସୁନାହିଁ, ସେଇ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ କରିବାକୁ ପଡ଼ିବ। ତ ଏଠାରେ ତୁମମାନଙ୍କ ମାଇଣ୍ଡରେ ଗୋଟିଏ କ୍ୱେଶ୍ଚନ୍ ସୃଷ୍ଟି ହେଉଥିବ, ସାର୍, ଆମକୁ ଯେଉଁ କ୍ୱେଶ୍ଚନ୍ ତ ଆସୁଛି କରିଦେବୁ, ବଟ୍ ଯେଉଁ କ୍ୱେଶ୍ଚନ୍ଟା ଆସୁନାହିଁ ଆମେ କେମିତି କରିବୁ? ଆପଣ ଏହା କେମିତି କହୁଛନ୍ତି? ତ ଏଠାରେ ମୁଁ ତୁମକୁ ବତେଇଦେବି ପିଲାମାନେ, ତୁମକୁ ଯେଉଁ କ୍ୱେଶ୍ଚନ୍ ଆସୁଛି ତ ସେଇଟା ତ ଡେଫିନେଟଲି ପିଲାମାନେ କରିବ, ବଟ୍ ଯେଉଁ କ୍ୱେଶ୍ଚନ୍ଟା ଆସୁନାହିଁ ସେଇ କ୍ୱେଶ୍ଚନ୍ଟା କରିବାକୁ ପଡ଼ିବ। ମାନେ ସେଇ ରିଲେଟେଡ଼ର କିଛି ତୁମକୁ ଆସୁଥିବ ନା, ତ ସେଇ ରିଲେଟେଡ଼ର ଯଦି କିଛି ଲେଖି ନେବ, ତ ତୁମକୁ ଯେଉଁ ଟିଚର ଆଉ ଯେଉଁ ମ୍ୟାମ୍ ଖାତା ଶୋଧୁଥିବେ, ତ ପିଲାଟି ଯାହା ହେଲେ ବି ଲେଖିଛି ଏମିତି ଭାବିକି ତୁମକୁ ମାର୍କ ଦେଇଦେବେ। ସପୋଜ ଧରି ନିଆଯାଉ, ଏକ୍ଜାମ୍ପଲ୍ ହିସାବରେ ଆମେ ଯଦି ଦେଖିବା, ଗୋଟିଏ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମକୁ ଆସୁନି, ବଟ୍ ସେ ରିଲେଟେଡ଼ର ଲେଖିଛ କିଛି, ତ ତୁମକୁ ଆଟଲିଷ୍ଟ ତୁମକୁ କମ୍ ସେ କମ୍ 2 କିମ୍ବା 3 ମାର୍କ ତ ଦେବେ ନା ପିଲାମାନେ 15 ମାର୍କରୁ। ତ ଏଥିପାଇଁ ତୁମେ ଯଦି ଏକ୍ଜାମ୍ରେ ପାସ୍ କରିବାର ଅଛି, ଯଦି ବ୍ୟାକ୍ ଲାଗିବାର ନାହିଁ ସେମିଷ୍ଟାର ଏକ୍ଜାମ୍ରେ, ତ ତୁମକୁ କିଛି ନା କିଛି ଲେଖିବାର ଅଛି। ମାନେ ପୁରା 80 ମାର୍କରୁ 80 ମାର୍କ ତୁମକୁ ଆଟେଣ୍ଡ କରିବାର ଅଛି, ତୁମକୁ ଆସୁ ଅବା ନ ଆସୁ, ଯଦି ଏକ୍ଜାମ୍ରେ ପାସ୍ କରିବାର ଅଛି। ହେଲା, ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ତ ସେଇଟା ତୁମ ଟିଚର ଆଉ ମ୍ୟାମ୍ ତୁମକୁ ମାର୍କ ଦେଇଦେବେ 15। ତୁମେ ଯଦି ସେମିଷ୍ଟାର ଏକ୍ଜାମ୍ ଦେଖ, ପାସ୍ ମାର୍କ +3ରେ କେତେ ମୁଁ ତୁମକୁ ଜଣାଇଛି, ପାସ୍ ମାର୍କ 40, ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ସମାନ ହେଲା। ଇଣ୍ଟରନାଲ ମାର୍କ ଆଉ ତୁମମାନଙ୍କ ସେମିଷ୍ଟାର ବା ଥିଓରି ଏକ୍ଜାମ୍ ଯେଉଁ ହୋଇଥାଏ, ତ ଏଇଟା ମିଶିକି ତୁମକୁ 40 ମାର୍କ ରଖିବାର ଅଛି ପିଲାମାନେ। ତ ଏଠାରେ ଗୋଟେ ଜିନିଷ ଧ୍ୟାନ ଦିଅ ପିଲାମାନେ, ତୁମେ ଯେଉଁ ଅନର୍ସ ରଖିଛ ହେଲା, ତ ତୁମର ସେଇ ଅନର୍ସ ଟିଚର ଆଉ ମ୍ୟାମ୍ ତୁମକୁ ତ ପିଲାମାନେ ମାର୍କ ଦେଇଦେବେ। ତୁମମାନଙ୍କୁ 20 ମାର୍କ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେମିତିକି ପିଲାମାନେ ଓଡ଼ିଆ ଅନର୍ସ ହେଇଗଲା, ହିଷ୍ଟ୍ରି ଅନର୍ସ ହେଇଗଲା, ପଲିଟିକାଲ ସାଇନ୍ସ ଅନର୍ସ ହେଇଗଲା, ତ ଏମାନଙ୍କର 80 ମାର୍କ କ'ଣ ହୋଇଥାଏ? 80 ମାର୍କ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ ଆଉ 20 ମାର୍କଟା ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ। ଏବଂ ଯେଉଁମାନଙ୍କ ପ୍ରାକ୍ଟିକାଲ ପିଲାମାନେ ରହିଅଛି, ଯେମିତିକି ଏଜୁକେସନ୍ ଅନର୍ସ ହେଇଗଲା, ତ ତୁମମାନଙ୍କର କେତେ 15 ମାର୍କ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, 25 ମାର୍କ ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ ଏବଂ 60 ମାର୍କ ତୁମମାନଙ୍କର ସେମିଷ୍ଟାର ବା ଥିଓରି ଏକ୍ଜାମ୍ଟା ପିଲାମାନେ ହୋଇଥାଏ। ତ ଦେଖ ପିଲାମାନେ, ତ ତୁମେ ଇଣ୍ଟରନାଲରେ ତ ତୁମକୁ ମାର୍କ ଦେଇଦେବେ, ତୁମେ ଯଦି ସେମିଷ୍ଟାର ଏକ୍ଜାମ୍ରେ ଯଦି ଟିକେ ଭଲସେ ପଢ଼ିବ ନାହିଁ, ତ ତୁମକୁ କ'ଣ ମାର୍କ କିଏ ଦେଇଦେବେ? କେହି ବି ଜମାରୁ ଦେବେନି ପିଲାମାନେ। ତ ତୁମେ ସମସ୍ତଙ୍କ ଉପରେ ବିଲିଭ୍ କର, ବଟ୍ ପଢ଼ାରେ କାହା ଉପରେ ବିଲିଭ୍ କରନି ପିଲାମାନେ, କେବଳ ନିଜ ଉପରେ ବିଲିଭ୍ କର ହେଲା। ତୁମର ଯେତେ ଅତି ନିଜର ସାଙ୍ଗ ହେଲେ ମଧ୍ୟ ତୁମ ସାଙ୍ଗକୁ ବିଲିଭ୍ କରନି, ତୁମର ବେଷ୍ଟ ଫ୍ରେଣ୍ଡ ହେଇଥାଉ ନା କାହିଁକି, ପଢ଼ାରେ କାହାକୁ ବି ବିଲିଭ୍ କରନି, ନିଜ ଉପରେ ବିଲିଭ୍ କର, ତାହେଲେ ଭଲ ମାର୍କ ରଖିପାରିବ। ନତବା ତୁମେ ଯଦି କାହା ଆଶାରେ ରହିବ, ତାହେଲେ ବ୍ୟାକ୍ ଲାଗିବ, ଏକ୍ଜାମ୍ରେ ଫେଲ୍ ହିଁ ହେବ, 100% ଗ୍ୟାରେଣ୍ଟି ଦେଇକି କହୁଛି। ଯେଉଁ କଥା ବି କହିଲି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ, ଯଦି ମୋ କଥା ଟିକେ ଯଦି ମାନିବ ଭଲ ଭାବରେ, ଯଦି ଏଇଟା ଲଗାଉଛ ତୁମ କାର୍ଯ୍ୟରେ ହେଲା, ତ ତୁମମାନଙ୍କର ଏକ୍ଜାମ୍ ଆଉ କେତେ ଦିନ, କମ୍ ଦିନ ଅଛି ହେଲା। ତ ଏଇ କମ୍ ଦିନ ମଧ୍ୟରେ ମୁଁ ତୁମମାନଙ୍କୁ ଯଦି କହିଲି, ଯଦି କିଛି ନା କିଛି ଯଦି ପଢ଼ୁଛ, ତାହେଲେ ଭଲ ମାର୍କ ତୁମେ ପିଲାମାନେ ରଖିପାରିବ। ତ ବହୁତ ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, ମୁଁ କିଛି ପଢ଼ି ନାହିଁ, ଏକ୍ଜାମ୍ରେ କେମିତି ପାସ୍ ହେବି? ଆରେ ବାବା, ତୁମେ ଯଦି ପଢ଼ିପାରିବନି, ତ ତୁମକୁ କ'ଣ ମୁଁ ମାର୍କ ଦେଇଦେବି କି? ତୁମ ଯେଉଁ ଟିଚର ଆଉ ମ୍ୟାମ୍ ତୁମର ଖାତା ଶୋଧିବେ, ଯଦି ଖାତାରେ କିଛି ଲେଖିବ ନାହିଁ, ତ କ'ଣ ତୁମକୁ ମାର୍କ ଥୁଆ ହେଇଛି, ତୁମକୁ ଦେଇଦେବେ? ତୁମକୁ କିଛି ନା କିଛି ଲେଖିବାର ଅଛି। ଯଦି ଲେଖିବ ନାହିଁ, ମାର୍କ କେତେବେଳେ ବି ତୁମେମାନେ ପାଇପାରିବ ନାହିଁ। ମୋ କଥା ବୁଝିପାରୁଛ ନା ନାହିଁ? ଟିକେ ଭଲ ଭାବରେ ଧ୍ୟାନ ଦିଅ। ତୁମ ମା ବାପା ତୁମକୁ ଏତେ ଖର୍ଚ୍ଚ କରିକି ପଢ଼ାଉଛନ୍ତି, ଟିକେ ଭଲସେ ପଢ଼, ନତବା ତୁମେମାନେ ଏମିତି ବ୍ୟାକ୍ ଲାଗୁଥିବ, ଫର୍ମ ଫିଲ୍ଅପ୍ କରୁଥିବ, ଏକ୍ଜାମ୍ ଦେଉଥିବ ହେଲା। ତ ଭଲ ଭାବରେ ପଢ଼। ଆଉ ବେଶୀ କିଛି ତୁମକୁ ମୋଟିଭେଟ୍ କରିବେନି ଏଇ ଭିଡ଼ିଓରେ। ତ ଯା ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା ପିଲାମାନେ। ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ, ନେକ୍ସଟ ଭିଡ଼ିଓରେ। Bye bye and take care. Jay Hind, Jay Bharat. Love you, love you all ପିଲାମାନେ। Bye bye and take care. Exam ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ସେ ପଢ଼ାପଢ଼ି କର।
Bye bye and take care, bye bye.